ଆଳୁ ଆଉ ଡାଲି। ଏତକ କିଛି ହବ ତ ଏ ବାବଲ ଆଳୁ। ଏତିକ ଆଳୁ ଆମର କେବେ ବି ଆସେନି, ଆଜି ଆସିଛି, କାହିଁକି ନା ଆଜି ଆସୁଛନ୍ତି ଆମ ଘରକୁ ବନ୍ଧୁ। କିଏ ଆସିବେ ଆପଣମାନେ ଭିଡ଼ିଓରେ ଜାଣିପାରିବେ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ରୋଷେଇ କରିବା ରୋଷେଇ ଘରେ ହିଁ ଭିଡ଼ିଓ ଆରମ୍ଭ କରିଛି, କାହିଁକିନା ଆଜି ମୁଁ ଉଠିଛି 7ଟା ବେଳେ। କାଲି ସବୁ ସବୁ ହେଇଗଲା 12:30। ଆମର ଥିଲା ତ କାଲି ମାନେ ବାଉଣ୍ଡି ହାଟ, ତେଣୁ ବହୁତ ଭିଡ଼ ଥିଲା। ତ ଆମ ଦୋକାନ ବହୁତ ଭିଡ଼ ଥିଲା, ତା ସହିତ ହାଟ ବି ବହୁତ ଭିଡ଼ ଥିଲା। ସବୁ କାମ ସାରି ସାରି ମୁଁ ତ ଆସିଲି 10ଟା ବେଳ ଉପରକୁ, ଆଉ ହଜବେଣ୍ଡ ପୁଅ ସବୁ ଆସିଲେ 12ଟା ବେଳେ। ଖାଇ ଖୁଆଇ ସରିଲାକୁ 12:30 ହେଇଗଲା ଆଉ ଲେଟ୍ରେ ହେଇଗଲା। ଆଜି ତାହେଲେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିଲେ ଜାଣିଥିବେ ତ ସବୁ କିଛି ଲେଟ୍ ଲେଟ୍ ହେଇଯାଏ। ତେଣୁ 10:30 ହେଇଗଲାଣି। ଏବେ ଭାତ ବସେଇ ଦେଇଛି, ଏବେ ତରକାରୀ କରିବା। ଆଉ ବଡ଼ ଡେକ୍ଚିରେ ଦେଖନ୍ତୁ ଭାତ ବସେଇଛି, କାହିଁକିନା ବନ୍ଧୁ ଘରକୁ ଆସୁଛନ୍ତି। କିଏ ସବୁ ଆସୁଛନ୍ତି ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଚାଲନ୍ତୁ ମାନେ ଆରମ୍ଭ କରିବା କାମ ଆଉ ରୋଷେଇ ଫଟାଫଟ ସାରିବା। ଆଉ ଆଜି କୋବି କଷା ତ ମୁଁ ଅଲରେଡ଼ି କରିଛି, ବନ୍ଧାକୋବି କଷା। ମୁଁ ମଧ୍ୟ ମୁଢ଼ି ଖାଇ ଦେଇଛି, ମୁଁ ମୁଢ଼ି ଖାଇ ଦେଇଛି, ହଜବେଣ୍ଡ ମୁଢ଼ି ଖାଇ ଦେଇଛନ୍ତି, କିନ୍ତୁ ପୁଅ ଖାଇନି, ତା ସାବୁ ପିଇଛି। ଏବେ ମୁଁ ଡାଲି କରିବି ଆଉ ଫୁଲକୋବି କଷିବି ଭାବିଛି, ଆଉ ଆଳୁ ଭାତରେ ପକେଇଦେବି, ଆଳୁ ଚକଟା କରିବି, ଆଉ ଛତୁ ଭାଇନାଙ୍କୁ କହିବି ଆଣିତେ, ଛତୁ ଭାତ ଦେବା। ଏମିତି କରିବା। କ'ଣ କ'ଣ ସବୁ ଆଇଟମ୍ କରୁଛୁ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟା ନିହାତି ରୂପେ ଦେଖନ୍ତୁ। ମୋର ଲାଇଫ୍, ମୋର ମାନେ କେତେ ଷ୍ଟ୍ରଗଲ୍ ଲାଇଫ୍ ଜାଣିଥିବେ ତ, ମାନେ ବେପାରୀମାନଙ୍କର ଲାଇଫ୍ ଭାରି ବହୁତ ଷ୍ଟ୍ରଗଲ୍, ମାନେ ବହୁତ ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ନ୍ତି। ସେମିତି ଆମର ଜୀବନ ବା ଆମର ଲାଇଫ୍ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଷ୍ଟ୍ରଗଲ୍ ହିଁ କଟେ। ଆଉ ଗୋଟିଏ ମେନ୍ ଜିନିଷ, ଆମେ ଆକ୍ଟିଭ ରହୁ, ଆମେ ବସି ରହୁନି। ଆକ୍ଟିଭ ରହିଲେ ମାଇଣ୍ଡ ସବୁବେଳେ ଆକ୍ଟିଭ ହିଁ ଥାଏ, ସେଇଟା ହେଉଛି ବହୁତ ଭଲ ବା ପ୍ଲସ୍ ପଏଣ୍ଟ। ଆଉ କିନ୍ତୁ ବହୁତ ଷ୍ଟ୍ରଗଲ୍, ବହୁତ ଟେନସନ୍ ଭିତରେ ଆମେ ଗତି କରୁ, ତଥାପି ଆଗକୁ ଆମେ ମାଡ଼ି ଚାଲିଛୁ, ଠାକୁରଙ୍କୁ ଧରିକି, ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଚାଲିଛୁ। ଏମିତି ଆମ ଉପରେ ଠାକୁର ବା ପ୍ରଭୁ ସବୁବେଳେ ମାନେ ରଖିଥାନ୍ତୁ। ପ୍ରତ୍ୟେକ ମଣିଷର ତ ଅଛି ଟେନସନ୍, ପ୍ରତ୍ୟେକ ମଣିଷର ତ ଅଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ ଆଉ ଟେନସନ୍ ଭିତରେ ଆଗକୁ ବଢ଼ିଲେ ସେଇଟାର ମଜା ଅଛି। ତା ସହିତ ଯଦି ଯିଏ ମାନେ ଭାବିଲା ବେଳକୁ ଜିନିଷଟା ପାଇଯାଏ, ସେଇ ପାଇବାର ମଜାଟା ଠୁ ଷ୍ଟ୍ରଗଲର ମଜାଟା ବହୁତ ଅଲଗା ନିହାତି ନା। ଦେଖନ୍ତୁ, ମୁଁ ଭାତ ବଡ଼ ଡେକ୍ଚିରେ ବସେଇ ଦେଇଛି, ଡାଲି ମଧ୍ୟ ଅଲରେଡ଼ି ବସେଇ ଦେଇଛି। ଏବେ କାଲି ଯେ ପରିବା ଆସିଥିଲା ତାକୁ କିଛି ବି ମୁଁ ରଖିନଥିଲି, ସୁକୁଟି ମାତା ସବୁ ଜରିରେ ପୁରେଇ ଦେଇଛି, ତାକୁ ମୁଁ ଫ୍ରିଜରେ ଭର୍ତ୍ତି କରିଦେବି ଆଉ କିଛି ପରିବାକୁ ମୁଁ କାଟିବି। ଚାଲନ୍ତୁ କାମ ଆରମ୍ଭ। ଦେଖନ୍ତୁ, ଏତିକ ସାରା ପରିବା। କୋବି ଆସିଛି 2ଟା, ଫୁଲକୋବି ଦେଖନ୍ତୁ 2ଟା ଆସିଛି, ଆଉ ଆଳୁ ତ ସୁକୁଟି ମା ଆଣିଲା ତା ତଳୁ। ଆଳୁ ପିଆଜ ସୁକୁଟି ମା ତଳୁ ଆଣିଲା, ତାକୁ ଏଠି ରଖିଦେବା। ଦେଖନ୍ତୁ, ଏଇ ସଲାଟା ପଡୁଛି, କିଛି ବି ଦେଖାଯାଉନି। ଭେଣ୍ଡି ଆସିଛି, ବାଇଗଣ ଆସିଛି, ନାଡ଼ି ଆସିଛି, ଆଉ କାକୁଡ଼ି, ଜହ୍ନି, ଏଠି ଶିମ୍ବ, ଆଉ ଏଠି ଦେଖନ୍ତୁ ବିଲାତି, ଆଉ ଏଠି ଆମର କୋବି, ଫାଳେ କୋବି ସକାଳେ ରାନ୍ଧି ଦେଇଛି, ଆଉ କୋବି ବାସ୍ ଏତିକ ପରିବା ଆସିଛି। ୟାକୁ ଫ୍ରିଜରେ ଭର୍ତ୍ତି କରିବା, କିଛି କିଛି ଆମେ ରୋଷେଇ କରିବା। ପରିବା ସବୁ ଫ୍ରିଜରେ ପୁରେଇ ଦେଲି, ଆଉ ଯାହା ରୋଷେଇ କରିବା କଥା ବାହାରେ ରଖିଦେଇଛି। ସୁକୁଟି ମା କହୁଛି ଟିକେ କାଟିଦେ, ମୋ ଲେଟ୍ ହଉଛୁ। ଏବେ ମୁଁ ପାଣି ସବୁ ବଟଲରେ ପୁରେଇବି, କାହିଁକିନା ପାଣି ସକାଳେ ପୁରେଇ ନାହିଁ, ସବୁ ବଟଲକୁ ଭଲ ଭାବରେ ମୁଁ କ୍ଲିନ୍ କରିଛି, ସେଥିପାଇଁ ପାଣି ପୁରେଇ ନଥିଲି। ଏବେ ସବୁ ବଟଲରେ ଆମେ ପାଣି ପୁରେଇଦେବା। ତଳକୁ ଯାଇଥିଲି ମୁଁ ଆଜି ସକାଳେ, ଅଳ୍ପ ସମୟ ଯାଇଥିଲି। ପୁଅ ଏବେ ଉଠିକି ଗଲା, ମୁଁ ଆସିକି ରୋଷେଇ କରୁଛୁ, କାହିଁକିନା ମୁଁ ତଳେ ରହିଗଲେ ଆଉ ଘର କାମ କିଛି ବି କରିପାରିବିନି। କୁଣିଆ ଯେହେତୁ ଆସିବେ ଆଉ ବନ୍ଧୁ ଯେହେତୁ ଆସିବେ, ସେମାନଙ୍କ ପାଇଁ ତ ଖାଇବା ପାଇଁ ବ୍ୟବସ୍ଥା କରିବାର ହବ ନା। ଆଉ ଅଛି ଅତିଥି ଦେବ ଭବ, ଆଗେ ଅତିଥି ଚର୍ଚ୍ଚା। ତେଣୁ ଆସିବେ ବହୁତ ଦୂରରୁ, କେଉଁଝରରୁ, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ନିହାତି ଆଗ। ଫଟାଫଟ ରୋଷେଇ କରିବି, ତାପରେ ଗୋଟେ ଭିଡ଼ିଓ ଅଛି, ଏଡିଟିଂ କରିବି। ବହୁତ ସାରା କାମ ଥାଏ, ବିଜନେସ୍ କାମ ଦେଖେ, ରୋଷେଇ, ତା ସହିତ ଭିଡ଼ିଓ, ବହୁତ କଷ୍ଟ ହୁଏ, ତଥାପି କରେ। ବହୁତ ମାନେ ଖୁସି ଲାଗେ, କାହିଁକିନା ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଅଛି। ଆଉ ଆଶୀର୍ବାଦ ଭଲ ପାଇବା ଯୋଗୁଁ ହିଁ ତ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇପାରିଛି। ଏମିତି ସବୁବେଳେ ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼େ। ସବୁବେଳେ ଆପଣଙ୍କର ହାତ ମୋ ମଥା ଉପରେ ଥାଉ। ପାଣି ପୁରେଇସାରେ ପୁଣି ଦେଖନ୍ତୁ, ମୁଁ ବିନ୍ସ ଆଉ ଶିମ୍ବକୁ କାଟି ନେଇଛି। ଏଠି ଆଳୁ ଆଉ ଫୁଲକୋବି, ବିଲାତିକୁ ରେଡ଼ି କରିନେଇଛି। ୟାକୁ କଷିବା, ୟାକୁ ଭାଜିବା। ଡାଲି ଅଲରେଡ଼ି ଆମର ସିଝି ଯାଇଛି, ଭାତ ତ ଅଲରେଡ଼ି ବସିଯାଇଛି। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପରେ ଦେଖନ୍ତୁ ତାତିଗଲାଣି। ଫଟାଫଟ ଫଟାଫଟ ରୋଷେଇ କରିବା। ରୋଷେଇ ବେଶୀ ସମୟ ଲାଗେନି ମୋତେ, ବହୁତ କମ୍ ସମୟ ଲାଗେ, କିନ୍ତୁ ମୋତେ ତଳେ ରହିଯାଏ ତ ସେଥିପାଇଁ ମୋତେ ମାନେ ଟାଇମ୍ ପାଇନି ଆଉ ପୁରା ଥକିଯାଏ, ତଳେ ଉପରେ ହେଇକି ପୁରା ଥକିଯାଏ। କିନ୍ତୁ ରୋଷେଇ ମୁଁ ଫଟାଫଟ ତିନି ଚାରିଟା ତରକାରୀ ଆଉ ଭାତ ଘଣ୍ଟେ ଭିତରେ ମୁଁ ଫଟାଫଟ ରୋଷେଇ କରିଦେବି। କିନ୍ତୁ ମୋତେ ଟିକେ ତଳେ ରହିଯାଏ ବୋଲି ସେଟା ଟିକେ ମୋତେ କଷ୍ଟ ହେଇଯାଏ, ନହେଲେ ମୋତେ ଆଉ କିଛି ଲାଗେନି। ମସଲା ଦେଖନ୍ତୁ, ମୁଁ ଡବାରେ ବାଟିକି ଆଗରୁ ରଖିଦେଇଥାଏ, କାହିଁକିନା ସମୟର ଅଭାବ ଥାଏ, ତ ସେଥିପାଇଁ କିଛି ମସଲା ରେଡ଼ି କରି ରଖିଦେଇଥାଏ। ଆଜି ପୁଣି କିଛି ସମୟ ପାଇଲେ ବାଟିଦେବି। କାଲି ରବିବାର ଅଛି, ନନଭେଜ୍ ହେବାର ଅଛି। ଏମିତି ହିଁ ସବୁ କାମ ଟିକେ ଜଗି ରଖିକି କରେ, ସେଥିପାଇଁ ଟିକେ କାମଟା ମୋର ଆରାମସେ ହେଇଯାଏ। କିନ୍ତୁ ମୋ ପାଖରେ ବହୁତ ସାରା କାମ ଥାଏ, ବିଜନେସ୍, ରୋଷେଇ କାମ, ତା ସହିତ ଘର କାମ, ତା ସହିତ ୟୁଟ୍ୟୁବ୍, ମାନେ ବହୁତ କଷ୍ଟ ହେଇଯାଏ। ତଥାପି ଠାକୁରଙ୍କ ଦୟାରୁ ଚାଲିଛି। କେତେ ଦୂର ଚାଲିପାରୁଛୁ ଦେଖାଯାଉ। ଆପଣଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି ଚାଲିପାରିବି। ପଇସା କଥା ମୁଁ ଲଗେଇଛି ନା, ହେ ପଇସା କଥା ଖାଇତେ ଖାଇତେ ଦେଖେ, ସେ ଖାଉଥିଲା, ଖାଇକି ଉଠିକି ପଇସା ମାଗୁଛି ମୋତେ। ପଇସା କଥା କାଲି ତାକୁ ଦେଇଛି 2000 ଟଙ୍କା। କେତେ ଦେଇଛି ତତେ? 2000 ଦେଇଛି। ମୁଁ କହିଲି ଏକାଥରେ ତ ନେଇଯା, ନେଇଗଲୁ ନା। ହଁ, ମୁଁ ସକାଳେ ବି ଭାତ ଖାଅ ଗରମ ଭାତ, ରାତିରେ ଗରମ ଭାତ, ଦିଥର ଗରମ ଭାତ।
ଆମର କି ଖରା କି ବର୍ଷା ସବୁ।
ଦିଥର ଗରମ ଭାତ। ଆମର ପରିବାର ବାବା ଦିଥର ଗରମ ଭାତ ଖାଇପାରିବ। ସକାଳେ ଖାଅ ଗରମ ଭାତ।
ସକାଳେ ରାନ୍ଧିଦେଲେ ହେଲା, ନେଇକି ପଖାଳ କରିଦେଲେ, ଦିପହର ତ ଖାଇଲେ ପଖାଳ ହେଲା, ତାପରେ ରାତିକି
ଫେର ରାନ୍ଧିଦେଲ, ଫେର ଖାଇଲ ନା?
ସଞ୍ଜବେଳେ ଯେତିକି ଖାଇବ ସେତିକି ରାନ୍ଧିବ।
ହଁ ହଁ
ଯେତିକ ଖାଇଲେ ସେତିକି ରାନ୍ଧିବ।
ସମୟ ହେଇଗଲାଣି 12ଟା, ତାର କାମ ସରିନାହିଁ। ସୁକୁଟି ମାର କିସ କରେ ଭଗବାନ ଜାଣେ। ଘର ପୂଜା କରିନି ତା 12ଟା। ତୁ ତ ଗାଧଉନ ଘଣ୍ଟେ ନା?
କେମିତି ଘଣ୍ଟେ ଗାଧେଇକି?
ହଁ, ଗାଧୁଆ ମତେ ଲାଗେ ଘଣ୍ଟେ।
ଆଉ ସଫା କରେଇନି ଟିକେ।
ହଉ, କିସ ସବୁ କିସ କାଲି ସବୁ ବାଥରୁମ୍ ଫାଥରୁମ୍ ସବୁ ତଳ ଫଳ କାଲି ସବୁ ଭଲ ପୁଛେଇବୁ ହେଲା। ପରଦିନ ସଂକ୍ରାନ୍ତି।
କାଲି ତାହେଲେ ଆସିବୁନି?
ଆଁ?
କାଲି ପୁଣି ଆଇବୁନି?
ଆଇବୁନି?
ଏତେ କାମ ହେଲେ ଆଇବୁନି।
ଏ ମା, ଏ ମା, କାମ ନା ଆଇବୁନି କହିଲା। ଶୀଘ୍ର ଆସିବୁ, ଲେଟ୍ କରୁଛୁ। କାଲି ଆସିବୁ ଏକାଥର ସନ୍ଧ୍ୟା ବେଳକୁ।
ନା, ଆଜି ଶୀଘ୍ର ସରିଥାନ୍ତା। ମୁଁ ଯେ ସେ ଦୋକାନ ଗଲି, ଦୋକାନ ଆଇଲି, ଫେର ପୁଣି ଆଉ ଥରେ
ହଁ। ଆଉ ଥରେ ଗଲୁ। ହଁ, ସେଠି ପଳେଇଲା, ଅଧଘଣ୍ଟା ପଳେଇଲା।
ଘରେ ଘରେ।
ହଁ, ଦେଖନ୍ତୁ, ଡାଲି ଆଉ ଶିମ ବିନ୍ସ ଭାଜି ସାରିଲେଣି। ଏବେ କୋବିକୁ ଦେଖନ୍ତୁ ଭାଜୁଛି। ତାକୁ କୋବି ଭାଜିକି ତାକୁ କଷା କରିବା, ବାସ୍ ଆମର ରୋଷେଇ ହେଇଯିବ। ଏପଟେ ଭାତ କରିଦେବା, ଫଟାଫଟ ରୋଷେଇ ହେଇଯିବ। ଭିଡ଼ିଓ ଗୋଟେ ଏଡିଟିଂ କରିବାର ଅଛି, ଫଟାଫଟ ରୋଷେଇ କରିଦେଇକି ଭିଡ଼ିଓ ଏଡ଼ିଟିଂ କରିଦେଇକି ସାରିଦେବା। ତାପରେ ସେମାନେ ଯାଇକି ପହଞ୍ଚିଲେ ଭଲ ହେବ। ନହେଲେ ସେମାନେ ଆସିବା ଭିତରେ ଯଦି ଭିଡ଼ିଓ ଏଡ଼ିଟିଂ କରିନଥିବି, ତାହେଲେ ଆଉ କରିପାରିବିନି। ତେଣୁ ଫଟାଫଟ କାମ କରିବା। ତଳ ଉପର ତଳ ଉପର ହେଇକି ଭାତ ଅଲରେଡ଼ି ହବା ଉପରେ ହେଇଗଲାଣି। ଏବେ ଗାଳିଦେବା। ଆଉ ତରକାରୀ ବି ଲାଷ୍ଟ ତରକାରୀ ବସିଛି। ତଳକୁ ଯାଉଛୁ ବେଳେ ଉପରକୁ ଆସୁଛୁ, ତଳକୁ ଯାଉଛୁ ବେଳେ ଉପରକୁ ଆସୁଛୁ, ପୁରା ଥକି ଗଲି ତଳ ଉପର ହେଇ ହେଇ। ଚାଲନ୍ତୁ, ଏବେ ଭାତ ଦେଖିଦେବା। ଭାତ ଆମର ହେଇଯାଇଛି। ଏବେ ଆମେ ଗାଳିଦେବା। ବଡ଼ ଡେକ୍ଚି ଭାତ ଟିକେ ମୋତେ ଗୋଳେଇବା ପାଇଁ କଷ୍ଟ ହେଇଯାଏ, ତଥାପି ଗଡ଼େଇବା ଆଉ। ଦେଖନ୍ତୁ, ଏବେ ରୋଷେଇ ମୋର ସରିଗଲା। ଭାତ ହେଇଯାଇଛି, ଫୁଲକୋବି ଆଳୁ କଷା କରିଦେଇଛି, ତାପରେ ବିନ୍ସ ଆଳୁ ଭାଜି ଦେଇଛି, ଆଳୁକୁ ମୁଁ ସିଝେଇ ଦେଇଛି, ଡାଲି ବାସ୍ କରିଦେଇଛି। ତଳ ଉପର ତଳ ଉପର ଯାଇ ଯାଇ ମୁଁ ରୋଷେଇ ଅଲରେଡ଼ି ଯାହା ସାରିଦେଇଛି। ଏବେ ଟିକେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିବା, ପୁଣି ତାପରେ ଖାଇବା। ଆସିବେ ଆମର କୁଣିଆ ବା ବନ୍ଧୁ, ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ସାକ୍ଷାତ କରିବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଏ ମା, କେମିତି ଫଙ୍କସନ୍ ହେଲା ଭାଇ? କେତେ ନାଚିଲୁ?
ବହୁତ ବହୁତ।
ବହୁତ। ଏ ବାବା ରେ, ଦୂର ନାଚୁ ନା ଥକି ଯାଇଛୁ ନା ବେ? ଥକିନୁ? ଥକିନୁ? ଧୀରେ ସ୍ଲୋ ନା ସ୍ପିଡ ଡ୍ୟାନ୍ସ କେମିତି?
ମିଡ଼ିୟମ।
ମିଡ଼ିୟମ। ଭିଡ଼ିଓ କରୁଛୁ? ତମା କରିନି କେନ କଲାନି?
ସେ ଫୋନଟା ଛାଡ଼ିଦେଇକି ମୋବାଇଲଟା ମୋ ପାଖରେ ରଖିଥିଲେ ନା କଥା ହଉଥିଲି।
ହଁ, ଏ ମା, କରିଥାନ୍ତି ସିନା ଭିଡ଼ିଓ, ମୁଁ ଟିକେ ଦେଖିଥାନ୍ତି।
ବାବୁ ବାବୁ କରୁଛି ନାହିଁ ସେ।
କେବେ କରିଛି?
ବାବୁ ଉଠେଇଛି ନାହିଁ ସେ।
ନାଚ ତା ସ୍କୁଲ କରିଥାନ୍ତୁ, ପୁଣି ଦେଖିଥାନ୍ତି ସିନା।
ଦେଖିବା, ମୋ ସାଙ୍ଗର ଭାଇ ନହେଲେ ମା ବାପା କରିଥିବେ ତ।
ପଠେଇବୁ? ହେଁ, ଦେଖିବି ହେଲା। କେକୁ ଦେଖେ ନାଚି ପାରୁଛି ନା ନାହିଁ।
ଦେଖିବା, ଗୋଟେ ସାଙ୍ଗକୁ କହିବି, ଯଦି ତାଙ୍କର କିଏ କରିଥିବେ ଯଦି ପଠେଇବେ।
ଆଉ ତମ ବାପା ଅଛନ୍ତି?
ଥଣ୍ଡା ଏତେ ଜୋର ହେଇଗଲା ବାବା।
ସମସ୍ତଙ୍କୁ ଥଣ୍ଡା ହେଇଗଲା। ଗେଞ୍ଜି ଦେବେ। କେଠି ଥିଲୁ ଲୋ? କେଠି ଥିଲୁ?
ସାଇ ଓ ସେ ତା ବାପା ସାଙ୍ଗରେ।
ଗେନ୍ଦେ ଏ ମାଲୋ, ସେଇଠି ରଖ ବେ ବାବା। ଏ ମୋ କାଲି ପାଖରୁ ବହୁତ ଶୀତ।
ହଁ, 13 ତାରିଖରୁ ବଢିବ କହିଥିଲା।
ବହୁତ ଶୀତ। କାଲି ମୋ ଦେହ ଥଲ ଥରୁଛୁ ଖାଲି ତଳେ ବସିଥିଲେ।
ତୁ ତ ଏଇଠି ଏମିତି ହେଇଗଲ, କେଉଁଝରରେ ତମେ ପାଗଳ ହେଇଯିବ।
ନା ମ ହେ, ବହୁତ କାଲି ଶୀତ, ମତେ କାଲି ପାଗଳ। ମୁଁ ତଳେ ଥିଲି।
ଆମକୁ ଥଣ୍ଡା ହେଇଗଲା ସେଇଥର।
ତଳେ 9ଟା 10ଟା ତକ ଥିଲେ ନା ବାବା।
ସେ ଯୋଉ କୁହୁଡ଼ା ହେଲା 2 ଦିନ।
ସେ କୁହୁଡ଼ାରେ କେମିତି ଶୀତ ଲାଗେ? କୁହୁଡ଼ାରେ ତ ଗରମ ଲାଗେ। ସେ କହିଥିଲା।
ଏ ମା, ତମେ ଏଇଟାକୁ ବହିଥିଲ ନା ଏବେ ପଛର?
ହଁ।
କେଉଁଝର ତ।
ଆଉ ଆମକୁ ଆରାମ ଲାଗୁଛି।
ଏ ମା।
ଶୀତ ଏତେ କେଉଁଝର ଯେତିକି ତୁ ବୋହିପାରିବୁ।
ଏ ମା।
ଏଇଠି ହେଲାଠୁ ଆଉ ଆମକୁ ଆହୁରି ଗରମ ଲାଗୁଛି।
କାଲି ଆମର ବହୁତ ଶୀତ।
ନା ନା, ଏଇଠି ତମ ଶୀତ ବିଲକୁଲ ନାହିଁ।
ନାଇଁ।
ତୁମେ ସେଇଠିକି ଯିବ, ମୋ ବାପାଙ୍କୁ କହିବ ଯଦି ଏଇଠି ଆମେ ରହିବା ତାହେଲେ କଣ ହେବା, ପାଗଳା ହେଇଯିବ ମାନେ।
କାଲିଠୁ ଆରମ୍ଭ ହେଇଛି, ପରଦିନ ଥିଲା।
ନା ନା, ସେଟା କହିଥିଲା 13 ତାରିଖରୁ ତମେ ଶୀତ ଷ୍ଟାର୍ଟ ହବ ଅଧିକ। ସେଇଥିପାଇଁ ଆସିତେ ମନ ନଥିଲା। ଏ ମନେ ବାପା, ଆଉ ମୁଁ ବି ଜାଣିଲି ବାପାଙ୍କର ବି ଟିକେ ମନ ରହୁଛି।
ବାପା ତ ବସି ରହୁଛନ୍ତି।
ହଁ।
ସେମାନେ ସବୁ ବୁଲିବା ଚାଲିବା ଲୋକ ଆସ।
ଆଜି ସକାଳେ ଆମେ ବସ୍ ଷ୍ଟାଣ୍ଡରେ ବସେଇଲି ବସରେ, ମୁଁ ଗୋଟା ଗୋଟା ଥରୁଛୁ।
ସାଗର ତ ଉଠୁଛି 10ଟା ବେଳେ, ମୁଁ ତଳକୁ ତଳକୁ କରିକି 10ଟା।
ଏଇ ଚୁଲୁରେ।
ତାର ଏଇ ତାର ଏଇ ଗୋଡ଼ ତାର ଏଇ ରକା ରହିଯାଉଛୁ ରହିଯାଉଛୁ।
ବସ୍ ଭଡ଼ା କେତେ? 500 ଟଙ୍କା।
ହଁ।
250 250।
ନେଲେ ବି ଆଉ ମୁଁ ଏଇ ଛୁଆଟା ଥଣ୍ଡା, ଆଙ୍କୁ ଥଣ୍ଡା, ତମେ ଇଏ ବାଇକରେ।
ଏତେ କଥା ଆସିଲୁ ନା ବାଇକରେ?
ଆମେ ଦୁଇ ଜଣ ଆରାମରେ କମ୍ଫର୍ଟେବଲ ରହିଲେ ସିଏ ବି ଚାଲିଲା। ଆମେ କଣ ରେନିକୋଟ ଘୋଡେଇ ଗଲୁ ତାପରେ ଏତେ ଶୀତ।
ମୁଁ ତ 7ଟା ଉଠୁଛି, ପୁରା ସାତ ଉଠୁଛି। କାଲି ଶୋଇଲି।
ଆମର ସେଠି ବହୁତ ଶୀତ। ଏଇ ଆଇଲା ଆଇଲା। ସିଏ କାନ୍ଦୁଥିଲା ଭାଇ ସାଙ୍ଗରେ ଆସିବ, ତାପରେ କଦଳୀ କିଣିକି ଖାଇଲା।
ଏ ମା, ପଡ଼ିବ ନା ପଡ଼ିବ ନା, ମଟିଏ ଯିବା ରହ।
ହଁ।
ଝୁଲସା କରିକେ।
ହଁ, ମୁଁ ନାନୀକୁ ଜୁହାର।
ଏ ମା ଲୋ, ତୋର ହିନ୍ଦୀ କଥା ଟିକେ ଶୁଣିବି। क्या करते हैं, क्या बोलते हैं, क्या खाते हैं, क्या ସବୁ करते हैं, ମୁଁ କିଏ ଜାଣିଛୁ ନା?
ସିଏ ପରା ଦେଖେ ଭିଡିଓଟା, ଏଇଟା ସାଗର ଘର।
କଣ?
ଏଟା ସାଗର ଘର।
ତୋର ହିନ୍ଦୀ କଥା ଟିକେ ଶୁଣିଲା କହିବୁ ମତେ।
ତୁ ତ ଏଇ ତୁ ମୋବାଇଲରେ ଦେଖ। ये देखो, ये ठंडा है।
क्या, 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 ठंडा है, मुझे दे दो, मुझे दे दो।
पानी है।
ଯାହା ବି ହବ, ଯାହା ବି ହଉ, दे दो, दे दो, दे दो।
ଇଏ ଦେଖିବ ତମ କେତେ ହିନ୍ଦୀ କହିକି ପାଗଳ କରିଦବ। ଏଇ ସାଇ।
ମାଲୋ, ଭାଇ କାହିଁ ଲୋ? ଭାଇ ତ ତାର ଜାଣି ତୁ ପୁଅ। କାହା ଘରକୁ ପଳେଇଲା?
ଏଇ ଶୀତ।
କାହା ଘରକୁ ଆସିଛୁ ସବୁ?
ଭିଡିଓ ତ ଦେଖିଲେ।
କାହା ଘରକୁ ଛୁଆ, କାହା ଘରକୁ ଆସିଛୁ କହୁନା ତୁ?
କହିଦେ ତ ବାପା।
କାହା ଘରକୁ ଆସିଛୁ କହୁନା?
ଭିଡିଓ ଦେଖିଲେ କହିବ, ଇଏ ସାଗର କା ଘର ସାଗର।
ହଁ ନା, ସାଗର ଘରେ। ତୁ କାହା ଘରକୁ ଆସିଛୁ କହୁନା? କପି ଇଚ୍ଛି ଘରକୁ।
ସାଗର କାହିଁ, ସାଗର?
ମୋ ମା ଫୋନ କରୁଛି।
ହଁ, ତଳେ ମତେ କରିଥିଲା ଏଇନା ପରା। ଦେଖ, ତମେ ଖାଇଦିଅ, ତମେ ଖାଇଦେବି, ତମେ ଖାଇଦେଇକି ତୁ ପାଲଟିବ ହେଲା।
ମାନେ ଚୁଡ଼ା ଅଛି ନା?
ଦେଖ, ବେପାର ହଉ ନ ହଉ ଏନଗେଜ।
ଇଏ
ଖାଉଛୁ ଲୋ? ଚୁଲା ଭଜା ଖାଉଛୁ? ମିଠା ଲାଗୁଛୁ? ଏ ବା, ଖାଇଦେ, ଖାଇଦେ। ହଁ, ବସି ଖାଇଦେ। ଚା ସେଠି ବସି ଖାଇବୁ। ଚା ଚା ସେଠି ବସି ଖାଇବୁ। ବଢ଼ିଆ ଛୁଆ, ଏଠି ବସି ଖା। ହୁଁ। ହଁ, ନେ, ଗୁଡ୍ ବୟ। ତୁ ଗୁଡ୍ ବୟ ନା? ତୁ ଗୁଡ୍ ବୟ ନା? କିଏ ଗୁଡ୍ ବୟ କହ? ମୁଁ ଗୁଡ୍ ବୟ। ହଁ। ଦେଖନ୍ତୁ, ଏବେ ଖିଆଖୁଇ ସରିଗଲାଣି, ସମୟ ହେଇଗଲାଣି 3:30। ମୁଁ ବାସନ ଫାସନ ଧୋଇକି ଘର ସବୁ ଝାଡ଼ୁ କରିଦେଇକି ଏବେ ଆସିଛି। ଆଳୁ ଗାଡ଼ି ଏପଟେ ଓହ୍ଲାଉଛୁ। ସକାଳେ ଗୋଟେ ଆଳୁ ଗାଡ଼ି ଓହ୍ଲାଇକି ଯାଇଛି, ପୁଣି ଏବେ ଗୋଟେ ଆଳୁ ଗାଡ଼ି ଓହ୍ଲାଉଛୁ। ସୁରୁ ଭାଇ ଏଇ ବସିଛନ୍ତି ଆଳୁ ଗାଡ଼ି ଉପରେ। ଭାଇ ଚାଲିଛି କେମିତି ପ୍ରୋସେସିଂ ତାର ଆଳୁ ଗାଡ଼ି। ଆଉ ଦେଖନ୍ତୁ, ଗଛ ସବୁ ଧୂଳିର କେମିତି ହେଇଯାଉଛି, ଆଳୁ ଧୂଳିର ପୁରା ବର୍ବାଦ ହେଇଯାଉଛି ଗଛ। ଆଉ ସମସ୍ତେ ଆସିକି ଖାଇଲେ। ବହୁତ ଦୂରରୁ ଆସିଥିଲେ, ଖାଇଲେ, ଖାଇକି ଏବେ ରେଷ୍ଟ ନେଇଛନ୍ତି। ମୋ ଭାଇ ତାର ପଳେଇଛି ତାର କାମରେ, ବାପା ଏପଟେ ଆମର ଶୋଇଛନ୍ତି। ଏମିତି ଆଜି ଦିନଟା କଟିଲା। ତାପରେ ପୁଣି 4ଟା ବେଳକୁ ଭାବୁଛି ଟିକେ ସିମେଇ କରିବି। ପୁଅ ଖାଇନାହିଁ, ତାକୁ ରୁଚିଲାନି। ମୁଁ ଡାଲି କରିଥିଲି, କୋବି କଷା କରିଥିଲି, ଆଳୁ ଚଟଣି ଆଉ ସିମ ଆଉ ବିନ୍ସ ଭାଜିଥିଲି। ତାର ଖାଇଲାନି, କହିଲା ମୋତେ ଇଚ୍ଛା ହେଉନି ଖାଇତେ। ଅଳ୍ପ ଖାଇଛି, ତେଣୁ ଟିକେ କରିବି ସିମେଇ। ଆଉ ଟିକେ ଯାଉ, 4ଟା ଖଣ୍ଡେ ବେଳକୁ ସିମେଇ କରିବି। ସିମେଇ କରିକି ତାକୁ ଦେବି। ଏମିତି ହିଁ ଯିବ ଦିନଟା ଆଜି। ଆଉ ବନ୍ଧୁ ଆସିଗଲେ ମକର ପାଇଁ ଆମର। ଆଉ ତାଙ୍କର ଯେହେତୁ ମୋ ଭାଇ ଯେହେତୁ ଚାକିରି କରିଛି, ତାର ଛୁଟି ଅଛି, 2-3 ଦିନ ଛୁଟି ଅଛି, ଆଉ ଗାଁରେ ତାର କାମ ଅଛି। ସେଥିପାଇଁ କହିଲେ ସମସ୍ତେ ଯାଇକି ବୁଲି ଆସିବା। ଆଉ ଆସିଛନ୍ତି ବୁଲତେ। ଆଉ ଚାକିରିଆ ବହୁତ ବଢ଼ିଆ, ଆଉ କିନ୍ତୁ ବିଜନେସ୍ ଭାରି ଟେନସନ୍, ଖାଲି ବେପାର ବେପାର ଭିତରେ ରହିବେ, ଟିକେ ବି ବୁଲି ପାରିବେନି। ସତ କହିଲି ନା? ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।